ଓଲିଉଡ ଅଭିନେତା ପାର୍ଥସାରଥୀ ରାୟଙ୍କୁ ବାନ୍ଧିଲା ପୋଲିସ। ପାର୍ଥସାରଥୀ ରାୟ ଗିରଫ ହୋଇଛନ୍ତି। ଛାଡ଼ପତ୍ର ମାମଲାରେ କୋର୍ଟ ନିୟମ ଖିଲାପ କରିବା ଅଭିଯୋଗରେ ଗିରଫ କରିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ଏନ୍ବିଡବ୍ଲ୍ୟୁ ଆଧାରରେ ଗିରଫ ହୋଇଛନ୍ତି ପାର୍ଥ। ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ପୂର୍ବରୁ ତାଙ୍କର ଛାଡ଼ପତ୍ର ମାମଲା ଚାଲିଥିଲା। କୋର୍ଟ ନିୟମ ଖିଲାପ କରିଥିବାରୁ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ପାର୍ଥସାରଥୀଙ୍କୁ ଗିରଫ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟ ନିୟମ ଖିଲାପ କରିଥିବାରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। ଗିରଫ ହୋଇଛନ୍ତି ଅଲିଉଡ ଅଭିନେତା ପାର୍ଥସାରଥୀ ରାୟ। ଛାଡ଼ପତ୍ର ମାମଲାରେ କୋର୍ଟ ନିୟମ ଖିଲାପ କରିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ଏନ୍ବିଡବ୍ଲ୍ୟୁ ଆଧାରରେ ଗିରଫ ହୋଇଛନ୍ତି ପାର୍ଥ। ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ତାଙ୍କର ଛାଡ଼ପତ୍ର ମାମଲା ଚାଲିଥିଲା। କୋର୍ଟ ନିୟମ ଖିଲାପ କରିଥିବାରୁ ତାଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ପାର୍ଥସାରଥୀ ରାୟଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପରେ ବଡ଼ଗଡ଼ ଥାନା ପୋଲିସ ପାର୍ଥସାରଥୀ ରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।